ମିନା ବଜାର ପୂଜା କମିଟି ତରଫରୁ, ପୂଜା ପ୍ରତିଷ୍ଠାନ ତରଫରୁ ଏ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏ ଜଳଛତ୍ର ତଥା ଦହି ସରବତ ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇଟା ଗୋଟେ ନିହାତି ପକ୍ଷେ ଗୋଟେ ମହତ ଉଦ୍ଦେଶ୍ୟ। ଏଥିରେ କିଛି ପରିମାଣରେ ଯେଉଁ ଯାଉଛନ୍ତି ଆମର ଯାତ୍ରୀ, ଖରାରୁ ରକ୍ଷା ପାଇବା ପାଇଁ ଆସିକରି ମୁନ୍ଦେ ଦହିପଣା ପାଇବା, ଏଇଟା ନିଶ୍ଚିତ ତାଙ୍କୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବାର ଗୋଟେ ଉପାୟ, ମାଧ୍ୟମ। ତେଣୁ ଏହା ଗୋଟେ ମହତ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ରହୁ, ଏହା ମୋର ଅଭିପ୍ରାୟ। ଏତିକି କହି ମୁଁ
ପଡ଼ି ଚଳିତ ବର୍ଷ ମଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମିନା ବଜାର ତରଫରୁ ଅତ୍ୟଧିକ ଗ୍ରୀଷ୍ମ ଋତୁ ହେତୁ ଜଳଛତ୍ର ଖୋଲା ହେଲା ବିଧିବଦ୍ଧ ଭାବରେ। ଆମର ଚେୟାରମ୍ୟାନ୍ ଲଲାଟେନ୍ଦୁ ପଟ୍ଟନାୟକ ତାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କଲେ। ଏ ଉଦ୍ଘାଟନ ଉତ୍ସବରେ ବୋଲେ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଲେ। ଏଇ କାର୍ଯ୍ୟଟି ଗୋଟିଏ ହେଉଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଜଳଛତ୍ର ପାଇଁ ସରକାର ନିର୍ଦ୍ଦେଶ ଦେବା ପୂର୍ବରୁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ।